ଆମ ଓଡ଼ିଶା ପକ୍ଷରୁ 2011ରେ ହୋଇଥିବା ଭାଷାଜ୍ଞାନ ହସ୍ତାକ୍ଷର ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ ହୋଇଛି। ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଏହାକୁ ଉନ୍ମୋଚନ କରିଛନ୍ତି। ଆମ ଓଡ଼ିଶା ପକ୍ଷରୁ ରାଜ୍ୟର ସମସ୍ତ ବ୍ଲକରେ ଭାଷାଜ୍ଞାନ ହସ୍ତାକ୍ଷର ପ୍ରତିଯୋଗିତା ହୋଇଥିଲା। ଦୁଇଟି ବିଭାଗରେ 57,648 ଜଣ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ 15,886 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଭାଷାଜ୍ଞାନ ପରୀକ୍ଷାରେ ରାଜ୍ୟର ମୋଟ 28,918 ଜଣ ପରୀକ୍ଷାର୍ଥୀ ଭାଗ ନେଇଥିଲେ। 11,110 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସେହିପରି ହସ୍ତାକ୍ଷର ପ୍ରତିଯୋଗିତାରେ ମୋଟ 28,730 ଜଣ ଭାଗ ନେଇଥିବା ବେଳେ 4,776 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଏପ୍ରିଲ 2ରେ ଫଳ ଘୋଷଣା କରାଯିବ। କୃତକାର୍ଯ୍ୟ ହୋଇଥିବା ପରୀକ୍ଷାର୍ଥୀଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ମାଗଣାରେ ମାସିକ ପତ୍ରିକା ପୌରୁଷ ପ୍ରଦାନ କରାଯିବ।
ମୁଁ ଅତ୍ୟନ୍ତ ଆନନ୍ଦିତ, ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ କୃତକାର୍ଯ୍ୟ ହୋଇଛନ୍ତି। ଆମ ଓଡ଼ିଶାର ଯେଉଁ ଅଭିଯାନ, ଓଡ଼ିଆ ଭାଷା ପ୍ରତି ସ୍କୁଲ ପିଲାମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବା ପାଇଁ, ନୂଆ ପିଢ଼ି କିପରି ଅଧିକ ଓଡ଼ିଆ ପ୍ରତି ଅନୁରକ୍ତ ହେଉ, ଏହି ଉଦ୍ଦେଶ୍ୟ ରଖି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଆମେ ଆଜି 15,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଦେବୁ ବୋଲି ଚିହ୍ନଟ କରିଛୁ ଏବଂ ତାର ଫଳାଫଳ ଆଜି ପ୍ରକାଶ ପାଇଛି।